ମଣିଷର ଅସଲି ଧର୍ମ ହେଉଛି ମାନବିକତା। କାହାର ଜୀବନ ବଞ୍ଚାଇବା ହିଁ ପ୍ରକୃତ ଧର୍ମ। ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନରେ ବି ଠିକ୍ ଏଇଆ ହିଁ ଆସୁଥିବ। ହଁ ଦର୍ଶକ ବନ୍ଧୁ, କୌଣସି ନିର୍ବାକ ବା କଥା କହିପାରୁନଥିବା ଜୀବର ଜୀବନ ବଞ୍ଚାଇବା ଜୀବନରେ ପ୍ରକୃତ ସାର୍ଥକତା ଆଣିଦିଏ। ଆପଣଙ୍କର ଯେତେ ଧନ ଯୌବନ ରହିଥାଉ ନା କାହିଁକି, କିନ୍ତୁ ଜୀବନରେ ଯଦି କେବେ କାହାକୁ ସାହାଯ୍ୟ କରିନାହାନ୍ତି, ତାହେଲେ ସବୁକିଛି ନିରର୍ଥକ। ଧନୀ ଗରିବଠୁ ବହୁ ଉର୍ଦ୍ଧ୍ୱରେ ଏହି ଦୃଶ୍ୟ ଲୋକଙ୍କୁ ଇମୋସନାଲ କରିଦେଇଛି। ଏହି ହାର୍ଟ ଟଚିଂ ଭିଡ଼ିଓକୁ ସେୟାର କରିଛନ୍ତି ଆଇଏଫ୍ଏସ୍ ସୁଶାନ୍ତ ନନ୍ଦ ଆଉ କ୍ୟାପସନରେ ଲେଖିଛନ୍ତି, "ପକେଟରୁ ଗରିବ କିନ୍ତୁ ହୃଦୟରୁ ଧନୀ।" ଦର୍ଶକ ବନ୍ଧୁ, ଟଙ୍କା ସବୁକିଛି ହୋଇନଥାଏ। ଯଦି କାହାକୁ ସାହାଯ୍ୟ କରିବାକୁ ଇଚ୍ଛା ଅଛି, ତେବେ ଆପଣ କୌଣସି ଉପାୟରେ ବି କରିପାରିବେ। ଏବେ ଏହି କଥାକୁ ସତ କରି ଦେଖାଇଛନ୍ତି ଜଣେ ଭିକାରୀ। ସୋସିଆଲ ମିଡିଆରେ ଏବେ ଏକ ଇମୋସନାଲ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଜଣେ ଭିକାରୀ ନିଜ ପ୍ଲେଟ୍ରୁ ଖାଦ୍ୟ ନେଇ ବୁଲା କୁକୁରଙ୍କୁ ଖୁଆଉଥିବା ଦେଖାଯାଇଛି। ଭିଡ଼ିଓରେ ଦେଖାଯାଉଥିବା ବୃଦ୍ଧ ଭିକାରୀଙ୍କ ଅବସ୍ଥା ଏତେ ସଙ୍ଗୀନ ଯେ ତାଙ୍କୁ ଖାଦ୍ୟ ଆବଶ୍ୟକ, ମାତ୍ର ସେ ସ୍ୱାର୍ଥପର ନ ହୋଇ ନିଜ ପେଟରୁ କାଟି ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି। ଭିକାରୀଙ୍କ ଏହି ମହାନତା ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରୁଥିବା ଦେଖାଯାଇଛି। ଏଥିସହ ଲୋକମାନେ ତାଙ୍କୁ ହୃଦୟରୁ ଧନୀ ବୋଲି ମଧ୍ୟ କହିଛନ୍ତି। ଭିଡ଼ିଓ ଦେଖିଲେ କିଛି ସମୟ ପାଇଁ ମନକୁ ଆସିବ ଯେ ଟଙ୍କା ରୋଜଗାର କରିବାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ଜଣେ ଭଲ ମଣିଷ ହେବା ଉଚିତ। Bureau report, K News Odisha.